ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 28 ଜାନୁଆରୀ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଅପରେସନ୍ ଲୋଟସ୍କୁ ନେଇ ବିଜେପିର ଷଡ଼ଯନ୍ତ୍ର, କହିଲା ଆପ୍ ସରକାର। ଦିଲ୍ଲୀରେ ଶାସକ ଦଳ ଆପ୍ ବିଜେପିକୁ ଟାର୍ଗେଟ କରିଛି। ବିଜେପି ଆପ୍ ବିଧାୟକଙ୍କୁ ହାତ କରି ଦିଲ୍ଲୀରେ ଆପ୍ ସରକାରଙ୍କୁ ଭାଙ୍ଗିବାକୁ ଅପରେସନ୍ ଲୋଟସ୍ ଚଳାଇଥିବା ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାକୁ ନେଇ କେଜରିୱାଲ ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି। ଏଥିରେ ସେ ଦାବି କରିଛନ୍ତି ଯେ ଦିଲ୍ଲୀରେ ଆପ୍ ବିଧାୟକଙ୍କୁ ଦଳରୁ କାଢ଼ି ନେବାକୁ ଚେଷ୍ଟା କରାଯାଉଛି। ବିଜେପି ଦିଲ୍ଲୀରେ 7 ଜଣ ଆପ୍ ବିଧାୟକଙ୍କ ସହ ସମ୍ପର୍କ କରି ସେମାନଙ୍କୁ 25 କୋଟି ଟଙ୍କା ଲେଖାଏଁ ଅଫର କରିସାରିଛି। ଆଗକୁ ଏଭଳି ଭାବେ ବିଜେପି 21 ଜଣ ବିଧାୟକଙ୍କୁ ନିଜ ଆଡ଼କୁ କରିନେବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ଆପ୍ ସରକାର। କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ 18 ମାସର ବକେୟା। ଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ପାଇବାର ଆଶା ଅଛି, ଯାହା କୋଭିଡ-19 ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇ ନଥିଲା। ବାସ୍ତବରେ ଅର୍ଥ ମନ୍ତ୍ରଣାଳୟ ଏ ବାବଦରେ ଏକ ପ୍ରସ୍ତାବ ଗ୍ରହଣ କରିଛି। ଏହା ଅଧୀନରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 18 ମାସର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ଭତ୍ତା ପ୍ରଦାନ ପାଇଁ ଏକ ସୁପାରିଶ ଏବଂ ଦାବି କରାଯାଇଛି, ଯାହାକି କୋଭିଡ ସଙ୍କଟ ସମୟରେ ସ୍ଥଗିତ ରହିଥିଲା। ଯଦି ଏହା ଗ୍ରହଣ କରାଯାଏ, ତେବେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବଜେଟରେ କିମ୍ବା ଏହା ପରେ ବଡ଼ ଖବର ପାଇପାରନ୍ତି। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ନାହିଁ ଏହିସବୁ ଜିନିଷ। ଭାରତରେ ସ୍ପିଡ୍ ପୋଷ୍ଟ ବହୁ ବର୍ଷ ଧରି ବ୍ୟବହୃତ ହେଉଛି। ଏହା ମାଧ୍ୟମରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ସାମଗ୍ରୀ ପଠାଇ ପାରନ୍ତି। କିନ୍ତୁ ଏପରି କିଛି ଜିନିଷ ଅଛି, ଯାହାକୁ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ନାହିଁ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅନେକ ଜିନିଷ ପଠାଇବାକୁ ବାରଣ କରାଯାଇଛି। ଇଣ୍ଡିଆ ପୋଷ୍ଟ ରିପୋର୍ଟ ଅନୁଯାୟୀ, ମୁଦ୍ରା, କରେନ୍ସି ନୋଟ୍ ଏବଂ ବ୍ୟାଙ୍କ ନୋଟ୍ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ନାହିଁ। ଏହା ବ୍ୟତୀତ ସୁନା ଅଳଙ୍କାର କିମ୍ବା ସ୍ୱର୍ଣ୍ଣ ମୁଦ୍ରା କିମ୍ବା ଅନ୍ୟାନ୍ୟ ସୁନା ସାମଗ୍ରୀ, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ଟଙ୍କା ହୋଇଥିବ, ତାହାକୁ ମଧ୍ୟ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ନାହିଁ। ସେହିପରି ବିପଜ୍ଜନକ ସାମଗ୍ରୀ, ଯାହା ସ୍ୱାସ୍ଥ୍ୟ ସୁରକ୍ଷା, ସମ୍ପତ୍ତି କିମ୍ବା ପରିବେଶକୁ କ୍ଷତି ପହଞ୍ଚାଇଥାଏ, ତାହା ମଧ୍ୟ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ନାହିଁ। ଏପରି ଜିନିଷ ପଠାଇବା ମଧ୍ୟ ବାରଣ କରାଯାଇଛି, ଯାହା ପରିବହନ ସମୟରେ ଡାକ ବିଭାଗର ଅଧିକାରୀ କିମ୍ବା ଅନ୍ୟ କାହା ପାଇଁ ବିପଦ ସୃଷ୍ଟି କରିଥାଏ। ଜ୍ଞାନବାପୀ ସର୍ଭେ ରିପୋର୍ଟରୁ ଖୁଲାସା। ସାମ୍ନାକୁ ଆସିଲା ସର୍ଭେ ରିପୋର୍ଟ। ପୂର୍ବରୁ ଥିବା ମନ୍ଦିରର ଭଗ୍ନାବଶେଷ ଉପରେ ଜ୍ଞାନବାପୀ ମସଜିଦ ନିର୍ମାଣ ହୋଇଥିବା ଏଏସ୍ଆଇ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ହିନ୍ଦୁ ପକ୍ଷର ଓକିଲ ବିଷ୍ଣୁ ଶଙ୍କର ଜୈନ ଏହା କହିଛନ୍ତି। ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଦାଖଲ କରିଥିବା 837 ପୃଷ୍ଠାର ରିପୋର୍ଟକୁ ଉଭୟ ପକ୍ଷଙ୍କୁ ପ୍ରଦାନ କରାଯାଇଛି। ଶିବଲିଙ୍ଗ ଏବଂ ଅନ୍ୟ ଦେବତା ଏବଂ ଦେବୀଙ୍କ ଫଟୋ ଜ୍ଞାନବାପୀ ସର୍ଭେ ରିପୋର୍ଟରେ ଦେଖିବାକୁ ମିଳିଛି। ସେଥିରେ କେତେକ ଦେବତାଙ୍କର ମୂର୍ତ୍ତି ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏଏସ୍ଆଇ ରିପୋର୍ଟରେ ହିନ୍ଦୁ ଦେବତାମାନଙ୍କର ଭଗ୍ନାବଶେଷ ମୂର୍ତ୍ତିଗୁଡ଼ିକ ପାର୍ସୀ ଭାଷାରେ ଲେଖାଯାଇ ଦର୍ଶାଯାଇଛି ଯେ ଜ୍ଞାନବାପୀ ମସଜିଦ ଏକ ହିନ୍ଦୁ ମନ୍ଦିରର ଧ୍ୱଂସାବଶେଷ ଉପରେ ନିର୍ମିତ ହୋଇଛି। ଅତୀତର ମନ୍ଦିରକୁ ଭଙ୍ଗାଯାଇ ମସଜିଦ ନିର୍ମାଣ କରାଯାଇଥିଲା ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବର୍ତ୍ତମାନର ମସଜିଦ ସ୍ଥାନରେ ପୂର୍ବରୁ ମନ୍ଦିର ଥିବାର ଯଥେଷ୍ଟ ପ୍ରମାଣ ମିଳିଛି। କାଶୀ ବିଶ୍ୱନାଥ ମନ୍ଦିରକୁ ଲାଗି ରହିଥିବା ଜ୍ଞାନବାପୀ ମସଜିଦର ସର୍ଭେ ରିପୋର୍ଟ ପାଇବା ପାଇଁ ଉଭୟ ହିନ୍ଦୁ ଓ ମୁସଲମାନ ପକ୍ଷରୁ 11 ଜଣ କୋର୍ଟରେ ଆବେଦନ କରିଥିଲେ। ରାଜ୍ୟର ସମସ୍ତ ପୌରାଞ୍ଚଳରେ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯିବ। ଦେଶରେ ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ନିମନ୍ତେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯାଉଛି। ଏହି ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଗବେଷକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି ସହ ଭାଷାକୁ ପ୍ରୋତ୍ସାହିତ କରିବାକୁ ସମ୍ମିଳନୀରେ ବ୍ୟାପକ ଆୟୋଜନ କରାଯାଉଛି। 29ରେ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। 29 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଲୋୟର ପିଏମ୍ଜିରେ ସମାବେଶ, ବ୍ଲକ ଓ ବୁଥ୍ ସ୍ତରରୁ ଲୋକ ଆସିବେ। 17ଟି ରାଜନୈତିକ ଦଳ ପ୍ରତିନିଧିଙ୍କ ସହ ବି ଆଲୋଚନା କରିବେ। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ରୁଟ୍ ସମ୍ପର୍କରେ ସମୀକ୍ଷା କରିବେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବରିଷ୍ଠ ନେତା ଜୟଦେବ ଜେନାଙ୍କ ସୂଚନା। ପାକିସ୍ତାନରେ ଛୋଟ ପିଲାଙ୍କ ଜୀବନ ଯିବାରୁ ଆତଙ୍କ। ପାକିସ୍ତାନରେ ଆତଙ୍କ। 3 ସପ୍ତାହ ମଧ୍ୟରେ ଗଲାଣି 220 ଜଣ ପିଲାଙ୍କ ଜୀବନ। ଏହା ସରକାରୀ ରିପୋର୍ଟ, କିନ୍ତୁ ପ୍ରକୃତରେ ଏହି ମୃତ୍ୟୁ ସଂଖ୍ୟା ଅଧିକ ଥିବା ନେଇ କୁହାଯାଉଛି। ମୃତ୍ୟୁବରଣ କରିଥିବା ପିଲାଙ୍କୁ ନିମୋନିଆ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିସହିତ ମୃତ୍ୟୁବରଣ କରିଥିବା ପିଲାଙ୍କୁ ନିମୋନିଆର ଭ୍ୟାକ୍ସିନ୍ ଦିଆଯାଇ ନଥିଲା। ଏହି ପିଲାମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବହୁତ ଦୁର୍ବଳ ଥିଲା ବୋଲି କୁହାଯାଉଛି। ଗତ ବର୍ଷ ନିମୋନିଆରେ 1000 ପାଖାପାଖି ପିଲାଙ୍କ ମୃତ୍ୟୁ ହୋଇଥିଲା। ଫେବୃଆରୀ 1ରୁ ବଦଳିଯିବ ଆର୍ଥିକ ନିୟମ। ଜାନୁଆରୀ ମାସ ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି। ଏହାପରେ ଫେବୃଆରୀ ମାସ ଆରମ୍ଭ ହେବ। ଏହି ମାସର ଆରମ୍ଭ ସହିତ ଅର୍ଥ ସମ୍ବନ୍ଧୀୟ ଅନେକ ନିୟମରେ ପରିବର୍ତ୍ତନ ଆସିବ। ସେହିପରି ଫେବୃଆରୀ 1ରୁ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ ଆସିବ।
PFRDA NPS system ଯଥା ଏନ୍ପିଏସ୍ରୁ ପ୍ରତ୍ୟାହାର ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଫେବୃଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ମୋଟ ଜମା ରାଶିର 25 ପ୍ରତିଶତରୁ ଅଧିକ ପ୍ରତ୍ୟାହାର କରିବାକୁ ଏନ୍ପିଏସ୍ ଆକାଉଣ୍ଟଧାରୀଙ୍କୁ ଅନୁମତି ଦିଆଯିବ ନାହିଁ। ଏଥିରେ ଉଭୟ ଆକାଉଣ୍ଟଧାରୀ ଏବଂ ନିଯୁକ୍ତିଦାତା ସହଯୋଗ କରନ୍ତି। ଫେବୃଆରୀ 1ରୁ ଆପଣଙ୍କୁ କୌଣସି ହିତାଧିକାରୀ ଯୋଗ ନ କରି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ବ୍ୟାଙ୍କ ଆକାଉଣ୍ଟ କାରବାରକୁ ଶୀଘ୍ର ଏବଂ ଅଧିକ ସଠିକ୍ ସୂଚନା ଦେବା ପାଇଁ ଏନ୍ପିସିଆଇ ତତ୍କ୍ଷଣାତ୍ ଦେୟ କାର୍ଯ୍ୟକାରୀ କରିଛି। ଏନ୍ପିସିଆଇ ଅନୁଯାୟୀ ଆପଣ କେବଳ ସେଲଫୋନ୍ ନମ୍ବର ଏବଂ ପ୍ରାପ୍ତକର୍ତ୍ତା କିମ୍ବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନାମ ପ୍ରବେଶ କରି ଏହାକୁ ପଠାଇ ପାରିବେ। କମ୍ବି ଅପରେସନ ସମୟରେ ମାଓ ସାମଗ୍ରୀ ଜବତ। ସାରା ଦେଶ 75ତମ ଗଣତନ୍ତ୍ର ଦିବସ ପାଳୁଥିବା ସମୟରେ ନକ୍ସଲମାନେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସେମାନଙ୍କ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ଯବାନମାନେ ଏହି କାର୍ଯ୍ୟର ସନ୍ଧାନ ପାଇଁ ଉକ୍ତ ଅଞ୍ଚଳରେ କମ୍ବି ଅପରେସନ ଆରମ୍ଭ କରିଥିଲେ, ଯାହାଫଳରେ ତିନିଟି ଅଫୁଟା ଆଇଇଡି ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଥିଲେ। ଜବତ କରିବା ପରେ ତିନିଟି ଆଇଇଡିକୁ ଅଚଳ କରିଥିଲେ। ବର୍ତ୍ତମାନ ଉକ୍ତ ଅଞ୍ଚଳରେ କମ୍ବି ଅପରେସନ ଜାରି ରହିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ମଧ୍ୟ ନକ୍ସଲମାନଙ୍କ ଅମାନସିକ କାର୍ଯ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ସେମାନଙ୍କ ଏହି କାର୍ଯ୍ୟକୁ ଅଚଳ କରିଦେଉଛନ୍ତି ସୀମାନ୍ତରେ ଥିବା ଯବାନମାନେ। ଗତ କିଛି ଦିନ ଧରି ମଧ୍ୟ ସୀମାନ୍ତରେ ନକ୍ସଲ ଜନିତ ସମସ୍ୟା ବଢ଼ିବାରେ ଲାଗିଛି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ସମାଜବାଦୀ ପାର୍ଟି ମେଣ୍ଟ ଚୂଡ଼ାନ୍ତ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନକୁ ନେଇ ଆଲୋଚନା ହୋଇଛି। ଅଖିଳେଶ ଯାଦବ କହିଛନ୍ତି ଯେ କଂଗ୍ରେସ 11ଟି ଆସନରେ ଲଢ଼ିବ। ତେବେ ଏନେଇ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ୟୁପିରେ 80ଟି ଲୋକସଭା ଆସନ ରହିଛି। ଉଭୟ ସମାଜବାଦୀ ପାର୍ଟି ଓ କଂଗ୍ରେସ ଭାରତୀୟ ମେଣ୍ଟରେ ସାମିଲ ଅଛନ୍ତି। ନିକଟରେ ଅଖିଳେଶ ଯାଦବ କଂଗ୍ରେସକୁ ନେଇ କ୍ଷୋଭଜନକ ବୟାନ ଦେଇଥିଲେ। ଏଥିରେ ଭାରତ ମେଣ୍ଟରେ ଫାଟ ସୃଷ୍ଟି ହେବାର ସଂକେତ ମିଳିଥିଲା। ଅଖିଳେଶ ଯାଦବ ଶନିବାର ସୋସିଆଲ ମିଡିଆରେ ଲେଖିଛନ୍ତି, କଂଗ୍ରେସ ସହ ଆମର ମେଣ୍ଟ 11ଟି ଶକ୍ତିଶାଳୀ ଆସନ ସହ ଭଲ ଆରମ୍ଭ କରୁଛି। ଅଖିଳେଶ ଲେଖିଛନ୍ତି, ବିଜୟ ସମୀକରଣ ସହିତ ଏହି ସିରିଜ ଆହୁରି ଆଗକୁ ଯିବ। ଭାରତୀୟ ଦଳ ଓ ପିଡିଏର ରଣନୀତି ଇତିହାସ ବଦଳାଇ ଦେବ। ଲୋକାର୍ପିତ ହେଲା ମା ସମଲେଇ ପ୍ରକଳ୍ପ। 40 ଏକର ପ୍ରକଳ୍ପ ଅଞ୍ଚଳର ରୂପାନ୍ତରଣ। ପୂର୍ବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ପଶ୍ଚିମରେ ମା ସମଲେଶ୍ୱରୀଙ୍କ ପୀଠର ହୋଇଛି ରୂପାନ୍ତରଣ। ପୂର୍ବରୁ ପଶ୍ଚିମ ଯାଏ ସବୁଆଡ଼େ ଦିବ୍ୟତାର, ଭବ୍ୟତାର, ଆଧ୍ୟାତ୍ମିକତାର ଅନୁଭବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଙ୍କ ଦର୍ଶନ ଓ ପ୍ରାର୍ଥନା କରି ଓଡ଼ିଶାବାସୀଙ୍କ ସୁଖ ଶାନ୍ତି ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ଶହ ଶହ ସାଧୁସନ୍ଥ, ସେବକ, ପଣ୍ଡିତଙ୍କ ଗହଣରେ ଯଜ୍ଞ, ହୋମ ଓ ମନ୍ତ୍ରଧ୍ୱନିରେ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ମରାଠା ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସମସ୍ତ ଦାବି ଗ୍ରହଣ କଲେ ସିନ୍ଦେ ସରକାର। ଶେଷରେ ହଟିଲା ମରାଠା ଆନ୍ଦୋଳନ। ଦୀର୍ଘ ଦିନ ଧରି ମହାରାଷ୍ଟ୍ରରେ ଚାଲିଥିବା ମରାଠା ଆରକ୍ଷଣ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଆନ୍ଦୋଳନ ସ୍ଥାନରେ ପହଞ୍ଚି ସମସ୍ତ ଦାବିକୁ ଗ୍ରହଣ କରିଛନ୍ତି। ଏଥିସହ ଆନ୍ଦୋଳନର ନେତା ମନୋଜ ଜରାଙ୍ଗେ ପାଟିଲଙ୍କୁ ସରବତ ପିଆଇ ଅନଶନ ଭଙ୍ଗ କରାଇଛନ୍ତି। ସରକାର ଦାବି ଗ୍ରହଣ କରିବା ପରେ ଜରାଙ୍ଗେ କହିଛନ୍ତି, ଆମେ 4 ମାସ ଧରି ମରାଠା ସଂରକ୍ଷଣ ପାଇଁ ଲଢ଼େଇ କରୁଥିଲୁ। ଏହି ସଂରକ୍ଷଣ ପାଇଁ ପ୍ରାୟ 350 ଜଣ ଯୁବକ ଆତ୍ମହତ୍ୟା କରିସାରିଛନ୍ତି। ଶେଷରେ ଆଜି ସେମାନଙ୍କ ସ୍ୱପ୍ନ ସାକାର ହୋଇଛି। ବର୍ତ୍ତମାନ ସଂରକ୍ଷଣ କାର୍ଯ୍ୟକାରୀ କରିବାର ଦାୟିତ୍ୱ ସରକାରଙ୍କର। ଯଦି ମୋତେ ଏଥର ପ୍ରତାରିତ କରାଯାଏ, ମୁଁ ମୁମ୍ବାଇର ଆଜାଦ ମଇଦାନକୁ ଓହ୍ଲାଇବି। ଗାଜା ଯୁଦ୍ଧ ମାମଲାରେ ଆନ୍ତର୍ଜାତୀୟ ନ୍ୟାୟାଳୟଙ୍କ ବଡ଼ ନିଷ୍ପତ୍ତି, ଇସ୍ରାଏଲକୁ ଝଟକା। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଆନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେ ଗାଜାରେ ନରସଂହାର ଅଭିଯୋଗକୁ ସ୍ୱୀକାର କରିଛନ୍ତି, ଯାହା ଇସ୍ରାଏଲ ଲାଗି ଏବେ ଝଟକା ବୋଲି ମନେ କରାଯାଉଛି। ଏଥିରେ ମାମଲାକୁ ଆଇସିଜେକୁ ନେଇଯାଇଥିବା ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆଇସିଜେ ଗାଜାରେ ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ କାଳରେ ନରସଂହାର କରାଯାଇଥିବା ନେଇ ତାଙ୍କ ଦେଶ ଆଣିଥିବା ଅଭିଯୋଗ ସଠିକ୍ ସାବ୍ୟସ୍ତ ହୋଇଛି। ଜାତିସଂଘ ଶୀର୍ଷ ନ୍ୟାୟାଳୟ ଗାଜାରେ ତତ୍କାଳ ଯୁଦ୍ଧ ବିରାମ ଲାଗି ଆଦେଶ ଦେବାକୁ ମନା କରିଦେଇଛନ୍ତି। ତେବେ ଇସ୍ରାଏଲ ଦ୍ୱାରା ଧନଜୀବନ ହାନିକୁ ରୋକିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଆଇସିଜେରେ ଏହି ମାମଲାକୁ ଉପସ୍ଥାପନ କରିଥିବା ଦକ୍ଷିଣ ଆଫ୍ରିକା କୋର୍ଟରେ ଇସ୍ରାଏଲକୁ ତାର ସୈନ୍ୟ ଅଭିଯାନ ରୋକିବାକୁ ଆଦେଶ ଦେବା ନିମନ୍ତେ ନିବେଦନ କରିଥିଲା। ତେବେ ଶୀର୍ଷ କୋର୍ଟ ଏହି ମାମଲାକୁ ଖାରଜ କରିବେ ନାହିଁ, ଯେଉଁଥିରେ ଇସ୍ରାଏଲ ଉପରେ ଗାଜାର ନରସଂହାରର ଅଭିଯୋଗ କରାଯାଇଛି ବୋଲି କହିଛନ୍ତି। ଲୋକସଭା ନିର୍ବାଚନ ପ୍ରସ୍ତୁତି, 23ଟି ରାଜ୍ୟରେ ପ୍ରଭାରୀଙ୍କୁ ନିଯୁକ୍ତି ଦେଲା ବିଜେପି। ଓଡ଼ିଶା ଦାୟିତ୍ୱରେ ବିଜୟ ପାଲ।
ଆଗକୁ ଆସୁଛି ଲୋକସଭା ନିର୍ବାଚନ। ଏଥିସହିତ ଚଳିତ ବର୍ଷ ଓଡ଼ିଶା ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ବିଜେପି ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଏହା ମାଧ୍ୟମରେ ବିଜେପିରେ କେନ୍ଦ୍ରୀୟ ନେତୃବୃନ୍ଦ ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀଙ୍କୁ ନିଯୁକ୍ତି କରିଛନ୍ତି। ମୋଟ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଜେପି ପ୍ରଭାରୀଙ୍କ ନାମ ଘୋଷଣା କରିଛି। ଓଡ଼ିଶା ପାଇଁ ଦୁଇ ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ସାଂସଦ ବିଜୟ ପାଳଙ୍କୁ ପ୍ରଭାରୀ ଓ ବିଧାୟକ ଲତା ଉସେଣ୍ଡିଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏହି ଦୁଇ ନେତା ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ ମଜବୁତ କରିବାକୁ କର୍ମୀମାନଙ୍କୁ ପ୍ରେରଣା ଯୋଗାଇବେ। ଗତ 2019 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଆମେରିକା ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କୁ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଲେଖିକା ଇ ଜିନ୍ କେରେଲଙ୍କ ଯୌନ ଶୋଷଣ ଓ ମାନହାନି ମାମଲାରେ କୋର୍ଟ ତାଙ୍କ ବିରୁଦ୍ଧରେ ରାୟ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ ଉପରେ କୋର୍ଟ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। ପ୍ରାୟ 83.3 ମିଲିୟନ ଡଲାର ଫାଇନ୍ କରିଛନ୍ତି। ଭାରତୀୟ ମୁଦ୍ରାରେ ଏହା 692 କୋଟି ଟଙ୍କା। ମ୍ୟାନହଟ୍ଟନ ଅଦାଲତର ସଂଘୀୟ ଜୁରି 2019ରେ ଟ୍ରମ୍ପଙ୍କ ବିରୋଧରେ ରାୟ ପ୍ରକାଶ କରିଛନ୍ତି। ଗୁରୁବାର ଏହି ମାମଲାରେ ଶୁଣାଣି ବେଳେ ଡୋନାଲ୍ଡ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କୋର୍ଟରୁ ବାହାରକୁ ଚାଲିଯାଇଥିଲେ। ତାଙ୍କର ଅଭିଯୋଗ ଥିବା ଲେଖିକା ଇ ଜିନ୍ କେରେଲଙ୍କ ଯୌନ ଶୋଷଣ ଓ ମାନହାନି ମାମଲାକୁ ଖଣ୍ଡନ କରିବାକୁ ତାଙ୍କୁ ମାତ୍ର 3 ମିନିଟ୍ ସମୟ ଦିଆଯାଇଥିଲା। କେରଳରେ ଆଜିଠୁ ବିଜେପିର ପଦଯାତ୍ରା। ଆଗାମୀ 2-3 ମାସ ପରେ ଦେଶରେ ସାଧାରଣ ନିର୍ବାଚନ ହେବ। ଲୋକସଭା ନିର୍ବାଚନ ପୂର୍ବରୁ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏନ୍ଡିଏ ଆଜି କେରଳରେ ଏକ ମାସ ବ୍ୟାପୀ ପଦଯାତ୍ରା ଆରମ୍ଭ କରୁଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କାସରଗୋଡ଼ ଜିଲ୍ଲାରେ ଏହି ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ରାଜ୍ୟ ସଭାପତି କେ ସୁଦର୍ଶନ ପଦଯାତ୍ରାର ଆରମ୍ଭ କରିବେ ଓ ସେ ଧାର୍ମିକ ଓ ସାମାଜିକ ନେତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ରହୁଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟିବେ। ଏଥିସହିତ ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ହିତାଧିକାରୀମାନଙ୍କୁ ଅବଗତ କରିବେ। ଲୋକସଭା ନିର୍ବାଚନ ପୂର୍ବରୁ ରାଜନୀତିରେ ପାଦ ରଖିବେ ଅଭିନେତା ବିଜୟ। ଅଭିନେତା ଥାଲାପତି ବିଜୟ ତାଙ୍କ ଫ୍ୟାନ୍ କ୍ଲବ ବିଜୟ ମକ୍କଲ ଇୟାକମର ସାଧାରଣ ପରିଷଦ ଅନୁମତି ଦେବା ପରେ ସେ ନିଜର ରାଜନୈତିକ ଦଳ ପଞ୍ଜୀକରଣ କରିବାକୁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ଏହି ଘଟଣା ଘଟିଛି। ଗୁରୁବାର ଚେନ୍ନାଇରେ ଅନୁଷ୍ଠିତ ଏହି ବୈଠକରେ କଲିଉଡ ମେଗାଷ୍ଟାରଙ୍କୁ ତାଙ୍କ ଦଳ ପଞ୍ଜୀକରଣ, ନିଜକୁ ସଭାପତି ଭାବେ ନାମିତ କରିବା ଏବଂ ଉପ ଆଇନ ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବା ସୂତ୍ରରୁ ଜଣାପଡ଼ିଛି। ଅଭିନେତା ବିଜୟଙ୍କର ତାମିଲନାଡୁ ଏବଂ କେରଳରେ ବିପୁଳ ପ୍ରଶଂସକ ଅଛନ୍ତି ଏବଂ ସେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ହେମନ୍ତ ସୋରେନଙ୍କୁ ଇଡିର କଡ଼ା ଚେତାବନୀ, 29ରୁ 31 ଭିତରେ ହାଜର ହେବାକୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର କଡ଼ା ଚେତାବନୀ। ବାରମ୍ବାର ସମନ ସତ୍ତ୍ୱେ ହାଜର ନ ହେବାରୁ ହେମନ୍ତଙ୍କ ପାଖକୁ ଆସିଛି ଅଲ୍ଟିମେଟ୍ ଚେତାବନୀ। 29ରୁ 31 ଭିତରେ ହାଜର ହେବାକୁ କୁହାଯାଇଛି। ଜମି ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପଚରାଉଚରା ପାଇଁ ସେହି ତାରିଖରେ ହାଜର ହେବାକୁ କୁହାଯାଇଛି। ଆଉ ଯଦି ହାଜର ନ ହେବେ, ତେବେ ଇଡି ନିଜେ ତାଙ୍କୁ ପଚରାଉଚରା କରିବ ବୋଲି ଚେତାଇ ଦେଇ ସ୍ପଷ୍ଟ କରାଯାଇଛି। ଶୁଭାରମ୍ଭ ହେଲା କଂଗ୍ରେସର ଡୋନେଟ୍ ଫର୍ ନ୍ୟାୟ ଅଭିଯାନ। କଂଗ୍ରେସ ଶନିବାର ଡୋନେଟ୍ ଫର୍ ନ୍ୟାୟ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ସଂଯୁକ୍ତ ହୋଇ ଦେଶରେ ଯେକୌଣସି ବ୍ୟକ୍ତି ଯଥା ସମ୍ଭବ ଦାନ କରି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ସହଯୋଗ କରି ନ୍ୟାୟ ଯୋଦ୍ଧା ହୋଇପାରିବେ। କଂଗ୍ରେସ କୋଷାଧ୍ୟକ୍ଷ ଅଜୟ ମାକନ ଓ ପାର୍ଟି ସାଧାରଣ ସମ୍ପାଦକ ଜୟରାମ ରମେଶ ଶନିବାର ପାର୍ଟି ମୁଖ୍ୟାଳୟରେ ଡୋନେଟ୍ ଫର୍ ନ୍ୟାୟ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅଜୟ ମାକନ କହିଛନ୍ତି ଯେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 6700 କିଲୋମିଟର ଦୂରତା ଅତିକ୍ରମ କରିବେ। ଏଥିରେ ଡୋନେଟ୍ ଫର୍ ନ୍ୟାୟ ଅଭିଯାନରେ ରାହୁଲଙ୍କୁ ପ୍ରତି କିଲୋମିଟରରେ 1 ପଇସା ଦାନ କରି ଯେକୌଣସି ନାଗରିକ ସହଯୋଗ କରିପାରିବେ। ମାକନ କହିଛନ୍ତି ଯେ ଯେଉଁ ବ୍ୟକ୍ତି 670 ଟଙ୍କା ବା ଏଠାରୁ ଅଧିକ ଡୋନେଟ୍ କରିବେ, ତାଙ୍କୁ ରାହୁଲ ଗାନ୍ଧୀଙ୍କ ସ୍ୱାକ୍ଷର ଥିବା ଏକ ଟି ସାର୍ଟ ଉପହାରରେ ଦିଆଯିବ। ଟେଷ୍ଟ ସିରିଜରେ ଭାରତ ଆଗୁଆ। ହାଇଦ୍ରାବାଦରେ ଚାଲିଥିବା ପ୍ରଥମ ଟେଷ୍ଟ ଟିମ୍ ଇଣ୍ଡିଆ 436 ରନରେ ସମସ୍ତ ୱିକେଟ୍ ହରାଇଛି। ଯାହାଫଳରେ ପ୍ରଥମ ଇନିଂସରେ ଭାରତୀୟ ଟିମ୍ ଇଂଲଣ୍ଡଠାରୁ 190 ରନରେ ଆଗୁଆ ରହିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 87 ରନ୍ କରିଛନ୍ତି। ସେପଟେ ଇଂଲଣ୍ଡ ପକ୍ଷରୁ ବୋଲିଂରେ ଜୋ ରୁଟ୍ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ଖବର ଅନୁଯାୟୀ, ପ୍ରଥମ ଟେଷ୍ଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ହେଲେ ଟିମ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ପୂରା ଟିମ୍ ମାତ୍ର 246 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିନାୟକ ବେନ୍ ଷ୍ଟୋକ୍ସ ସର୍ବାଧିକ 70 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିପାରି ନଥିଲେ। ସେପଟେ ଭାରତୀୟ ପ୍ରଥମ ଇନିଂସ ବୋଲିଂରେ ଅଶ୍ୱିନ ଓ ଜାଡେଜା 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅକ୍ଷର ଓ ବୁମରାହ 2ଟି ଲେଖାଏଁ ୱିକେଟ୍ ନେଇଥିଲେ।